ଜେଟ୍ ଚଢ଼ି ଭାରତରେ ପହଞ୍ଚିଲେ ପୁଟିନ। ଚାରିଆଡ଼େ ଭଳିକି ଭଳି ସୁନାରେ ଝଲସୁଥିଲା ପୁଟିନଙ୍କ ଜେଟ୍। ଶୌଚାଳୟରେ ଏତେ ସୁନା ଭର୍ତ୍ତି ହୋଇଛି ଯେ ଦେଖିଲେ ଆଖି ଲାଖିଯିବ। Mini gym, dining hall, bar, shower ଏବଂ ମେଡିକାଲ ରୁମ୍ରେ ଖଞ୍ଜା ଯାଇଛି ସୁନା। ଯେଉଁ ସୁନାର ଜେଟ୍କୁ ଜଗି ରହିଛନ୍ତି ହଜାର ହଜାର ସୁରକ୍ଷାକର୍ମୀ। ଏମିତି ଜେଟ୍ ଆଗରୁ କେହି କେବେ ଦେଖିନଥିବେ, ଯେଉଁ ଜେଟ୍ କେବଳ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ପାଖରେ ରହିଛି। ଯେଉଁ ଜେଟ୍ରେ ଖଞ୍ଜା ଯାଇଛି ମେଞ୍ଚା ମେଞ୍ଚା ସୁନା, ଯୁଆଡ଼େ ଦେଖିଲେ ସୁନା ଛାଇ ହୋଇ ରହିଛି। ଯେଉଁ ଜେଟ୍ ଧରି ଉଡୁଛନ୍ତି ପୁଟିନ, ଏ ଦେଶରୁ ସେ ଦେଶକୁ ସୁନାର ଜେଟ୍ରେ ଭ୍ରମଣ କରୁଛନ୍ତି, ଯେଉଁ ଦୃଶ୍ୟକୁ ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେନି। ହଁ ଦର୍ଶକ ବନ୍ଧୁ, ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ, ଯାହାଙ୍କୁ ନେଇ ଏବେ ଭାରତରେ ଅନେକ ଚର୍ଚ୍ଚା। ଦୁଇଦିନିଆ ଭାରତ ଗସ୍ତରେ ପୁଟିନ ଆସିଥିବା ବେଳେ ତାଙ୍କର ଜୀବନଶୈଳୀ ଏବଂ ତାଙ୍କର କାର୍ଯ୍ୟକୁ ନେଇ ଏବେ ବିଭିନ୍ନ ପ୍ରକାରର ଆଲୋଚନା ହେଉଛି। ଆଉ ଏସବୁ ଭିତରେ ସାମ୍ନାକୁ ଆସିଛି ତାଙ୍କର ସୁନାର ପ୍ରାଇଭେଟ ଜେଟ୍, ଯେଉଁ ଜେଟ୍ର ଦାମ ଶୁଣିଲେ ହୋସ୍ ଉଡ଼ିଯିବ। କାରଣ ସେ ଏମିତି ସେମିତି ଜେଟ୍ ନୁହେଁ, ଯେଉଁ ଜେଟ୍ରେ ଭର୍ତ୍ତି ହୋଇଛି ଭଳିକି ଭଳି ସୁନା। ଏସବୁକୁ ଦୃଷ୍ଟିରେ ରଖି ତାଙ୍କ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ରୁଷର ସୁରକ୍ଷା ଏଜେନ୍ସି ଗୁଡ଼ିକର ଏକ ଦଳ ମଧ୍ୟ ଭାରତରେ ପହଞ୍ଚି ସାରିଛି। ଯେକୌଣସି ରାଷ୍ଟ୍ର ମୁଖ୍ୟଙ୍କ ଆଗମନ ସମୟରେ ସ୍ୱତନ୍ତ୍ର ସୁରକ୍ଷା ପ୍ରୋଟୋକଲ ଅନୁସରଣ କରାଯାଏ, କିନ୍ତୁ ପୁଟିନଙ୍କ ସୁରକ୍ଷା ଟିକେ ଭିନ୍ନ, କାରଣ ସେ ଖାଦ୍ୟ ଏବଂ ପାନୀୟ ସହିତ ନିଜର ପୋର୍ଟେବଲ ଶୌଚାଳୟ ମଧ୍ୟ ସାଙ୍ଗରେ ନେଇ ଆସିଥାନ୍ତି। ଆଉ ସେ ଶୌଚାଳୟ ଏମିତି ସେମିତି ଶୌଚାଳୟ ନୁହେଁ, ସୁନାରେ ତିଆରି ଶୌଚାଳୟ, ଯେଉଁ କାରଣରୁ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଇଛି। ଭ୍ଲାଦିମିର ପୁଟିନ 390 ନିୟୁତ ପାଉଣ୍ଡ ମୂଲ୍ୟର ଏକ ବିଳାସ ଫ୍ଲାଇଂ କ୍ରେମଲିନ୍ ଜେଟ୍ରେ ଅନ୍ୟ ଦେଶ ଭ୍ରମଣ କରନ୍ତି। ଏଥିରେ ଏକ ସୁନା ପ୍ଲେଟେଡ୍ ଟଏଲେଟ୍ ସିଟ୍ ମଧ୍ୟ ରହିଛି। ଏହା ସମସ୍ତ ପ୍ରକାର ବାୟୁ ଏବଂ ସ୍ଥଳ ବିପଦକୁ ମୁକାବିଲା କରିବା ପାଇଁ ସଜ୍ଜିତ କରାଯାଇଛି। ଯାତ୍ରା ସମୟରେ ଯେକୌଣସି ବିପଦର ମୁକାବିଲା କରିବା ପାଇଁ ବିମାନଟି ରୁଷୀୟ ଯୁଦ୍ଧ ବିମାନ ଦ୍ୱାରା ଘେରି ରହିଥାଏ। ତେବେ ଆସନ୍ତୁ ଜାଣିବା ପୁଟିନଙ୍କ ବ୍ୟକ୍ତିଗତ ଜେଟ୍ରେ ଆଉ ସବୁ କଣ ରହିଛି। ବିମାନ ଭିତର କୌଣସି ରାଜଉଆସଠାରୁ କମ୍ ନୁହେଁ। ଏଥିରେ ଚମଡ଼ା ଫର୍ଣ୍ଣିଚର, ବାଦାମ ଭିନେର ଏବଂ ସୁନା ଖଚିତ କାରୁକାର୍ଯ୍ୟ ରହିଛି। ଏଥିରେ ଏକ ଲାଉଞ୍ଜ ଶୌଚାଳୟ, ଏକ mini gym, dining hall, bar, shower ଏବଂ ଏକ ମେଡିକାଲ ରୁମ୍ ସହିତ ବ୍ୟକ୍ତିଗତ କାର୍ଯ୍ୟାଳୟ ଏବଂ ସମ୍ମିଳନୀ କକ୍ଷ ମଧ୍ୟ ରହିଛି। ପୁଟିନ ତାଙ୍କ କାର୍ଯ୍ୟକାଳ ମଧ୍ୟରେ ଅନ୍ୟ କୌଣସି ରୁଷୀୟ ନେତାଙ୍କ ତୁଳନାରେ ଅଧିକ ବିମାନ ଉଡ଼ାଇଛନ୍ତି। ତାଙ୍କ ଜେଟ୍ ଭୋରୋନେଜ ଏୟାରକ୍ରାଫ୍ଟ ପ୍ରଡକ୍ସନ ଆସୋସିଏସନ ଦ୍ୱାରା ତିଆରି କରାଯାଇଛି। ଏହା ସର୍ବାଧିକ ଗତି ଘଣ୍ଟା ପ୍ରତି 900 କିଲୋମିଟର। ଏହାର ଇନ୍ଧନ କ୍ଷମତା 150,000 ଲିଟର, ଯାହା ଏହାକୁ 13,500 କିଲୋମିଟର ନିରନ୍ତର ଭାବରେ ଉଡ଼ିବାକୁ ଅନୁମତି ଦିଏ। ତେବେ ପୁଟିନଙ୍କ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବା ବେଳେ ସବୁଠାରୁ ବଡ଼ କଥା ହେଉଛି, ପୁଟିନଙ୍କୁ ସୁରକ୍ଷା ଦେବା ପାଇଁ ଅଦୃଶ୍ୟ ସେନା ମଧ୍ୟ ନିୟୋଜିତ କରାଯାଇଛି, ଯାହା ଅନ୍ୟ କାହାର ଆଖିକୁ ଦେଖାଯାଉ ନଥିଲେ ମଧ୍ୟ ଅଦୃଶ୍ୟ ଭାବରେ ସେ ପୁଟିନଙ୍କର ସୁରକ୍ଷା କରିବେ। ଅବଶ୍ୟ ବନ୍ଧୁ, ପୁଟିନ ଯେଉଁଠାରେ ଯାତ୍ରା କରନ୍ତି, ତାଙ୍କ ଆଗରେ ଏକ ଅଦୃଶ୍ୟ ସେନା ମୁତୟନ କରାଯାଏ। ସେ ସାଧାରଣ ନାଗରିକଙ୍କ ପରି ସ୍ଥାନୀୟ ପରିବେଶରେ ମିଶିଯାଆନ୍ତି। ତେବେ ସୁରକ୍ଷା ବ୍ୟବସ୍ଥାକୁ ଏତେ କଡ଼ାକଡ଼ି କରିବା ପଛରେ ମୁଖ୍ୟ କାରଣ ହେଉଛି, 2022 ମସିହାରେ ଜାପାନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କ ହତ୍ୟା ପରେ ପୁଟିନଙ୍କ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। Bureau report, Odisha Bhaskar.